ଗର୍ଭଃ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତଃ ପତିରେକ ଆସୀତ୍। ସଦାଧାର ପୃଥିବୀं ଦ୍ୟାମୁତେ ମାं କସ୍ମୈ ଦେବାୟ ହବିଷା ବିଧେମ। ବାଳକେ ମୋର ବୋଲକରର ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତୃବର୍ଗଙ୍କୁ ଏବଂ ସମସ୍ତ ଦର୍ଶକମାନଙ୍କୁ ମୁଁ ମୋର ଶ୍ରଦ୍ଧା ଭକ୍ତି ନମନ ଜଣାଉଛି। ଆମ ଗହଣରେ ଚାରିଜଣ ବାଳକ ବାଳିକା ଅଛନ୍ତି ଏବଂ ସେମାନଙ୍କର ଅଭିଭାବକ ଅଭିଭାବକମାନେ ଅଛନ୍ତି। ଆମେ ସମ୍ମିଳିତ ଭାବରେ ଗୋଟାଏ ବିଷୟକୁ ଆଲୋଚନା କରିବା ଏବଂ ନିଜ ଜୀବନରେ ପ୍ରୟୋଗ କରିବା ସହିତ ସମାଜର ପ୍ରତିବର୍ଗର ଲୋକଙ୍କୁ ସଦାଚାରୀ ସଦ୍ଗୁଣଯୁକ୍ତ କରିବା ପାଇଁ ପ୍ରଯତ୍ନ କରିବା। ଏହି ମାଧ୍ୟମରେ ସମାଜରେ କିଛି ଭଲ ବାର୍ତ୍ତା ଯାଉ ଏବଂ ସେମାନେ ସମସ୍ତେ ଭଲ ହୁଅନ୍ତୁ, ଏହି କଥା ଈଶ୍ୱରଙ୍କଠାରେ ପ୍ରାର୍ଥନା କରିବା। ଆପଣମାନଙ୍କ ପରିଚୟ ଆମେ ଆଗରୁ ଜାଣିଛେ। ଆମେ ସମାଜରେ ଅନେକ କଥା କହିଲା ବେଳେ ଆମେ ବହୁତ କଥା ମୁଖସ୍ଥ କରନ୍ତି। ମୁଖସ୍ଥ କରିଦେବା, ମୁଁ କହୁଥିଲି ମୁଖସ୍ଥ କରିବା, ତାକୁ ଜୀବନରେ ପ୍ରୟୋଗ କରିବା, ଏଇ ସମ୍ବନ୍ଧରେ ଏକ ଉଦାହରଣରୁ ମୁଁ ଆରମ୍ଭ କରୁଛି, ବୁଝୁଛନ୍ତି? ଜଣେ ଆପଣମାନେ ଦେଖିଥିବେ ସବୁ ବଜାରରେ ଶୁଆ ଶାରୀ ବିକନ୍ତି, ଶୁଆ ଶାରୀ ପଞ୍ଜୁରା ରଖି ବିକନ୍ତି ନାହିଁ? ଆଚ୍ଛା, ଦୁନିଆରେ କେହି ଶୁଆ ଶାରୀକୁ ବିକନ୍ତି, କୁଆକୁ ବିକନ୍ତି ଦେଖିଛନ୍ତି ଆପଣ?
ନା।
ଦେଖିନାହାନ୍ତି? ଆଉ କୋଇଲି ତ ଧରା ହୁଏନି, ତାକୁ ବିକିବେ କେମିତି? ଆଉ ଧରନ୍ତିନି କେହି। ଆଚ୍ଛା, ଶୁଆ ଶାରୀ କାହିଁ ବିକନ୍ତି, କୁଆକୁ କାହିଁ ବିକନ୍ତିନି, ଘରଚଟିଆ କାହିଁ ବିକନ୍ତିନି, ଶାଗୁଣା କାହିଁ ବିକନ୍ତିନି, ଶୁଆଶାରୀ କାହିଁ ବିକନ୍ତି?
ଶୁଆଶାରୀ କଥା କହନ୍ତି ମଣିଷ ଭଳିଆ।
ମଣିଷ ଏଇଠୁ ବୁଝିବେ, ପରକୁ ନକଲ କଲେ ବନ୍ଧନରେ ପଡ଼ିବେ, ନିଜ ଭାବରେ ରହିଲେ ଭଲ ରହିବେ। ସରଳରେ ବୁଝିପାରୁଛନ୍ତି ତ? ପରର କଥାକୁ ଯିଏ ନକଲ କରେ ସେ କ'ଣ କରେ? ଚକ୍ରଧର ପକ୍ଷୀ ଜନ୍ମରୁ ଉଦ୍ଧାର କର, ଏକଥା କହୁଛି ବୋଲି ବନ୍ଧନରେ ପଡ଼ିଛି। କାହିଁ କୁଆକୁ ତ କେହି ବାନ୍ଧୁନି। ବୁଝିପାରୁଛନ୍ତି? ଯିଏ ପର କଥାକୁ ନକଲ କରେ ସେ ହିଁ ବନ୍ଧନରେ ପଡ଼େ। ନିଜ କଥାରେ ଯିଏ ଚାଲେ ତାର କାହିଁ ଆଉ ବନ୍ଧନରେ ପଡ଼େ, ସେ ତ ମୁକ୍ତ ସର୍ବଦା। ଆଉ ଶୁଆଶାରୀ ମଣିଷ କଥାକୁ ନକଲ କରନ୍ତି। ଚକ୍ରଧର ପକ୍ଷୀ ଜନ୍ମରୁ ଉଦ୍ଧାର କର, ଆସ ଯାଅ ବସ କହେ ବୋଲି କ'ଣ କରନ୍ତି ଲୋକେ? ତାକୁ କ'ଣ କରନ୍ତି? ଆଣିକି ପିଞ୍ଜରା ଭିତରେ ଭର୍ତ୍ତି କରିଦିଏ, ତାଙ୍କୁ ଖୁସି ଲାଗେ। ମୁକ୍ତ ଜୀବକୁ କାହିଁକି ଆମେ ବନ୍ଧନ ରଖିବା? ଏଇଭଳି ଲୋକଙ୍କର ଅବସ୍ଥା ଦେଖିଲେ ତ ଲୋକ ଶୁଆଶାରୀ ସବୁ କିଣୁଛନ୍ତି ନା। ଜଣେ ଶିକାରୀ କ'ଣ କରିଛି, ପ୍ରାୟ 30-40ଟା ଖଣ୍ଡେ ଶୁଆଶାରୀ, ଭଲ ଶୁଆଶାରୀ ପୁରା ବଣରୁ ଧରିକି ଗୋଟେ ବଡ଼ ପଞ୍ଜୁରୀ ଭିତରେ ଭର୍ତ୍ତି କରିଛି, ବୁଝିପାରୁଛନ୍ତି? ଭର୍ତ୍ତି କରିକି ବଜାରରେ ବିକୁଛି, ଶୁଆ ନେବ ଶାରୀ ନେବ ଏମିତି ବିକାରି ବିକୁଛି। ବହୁତ ଲୋକ ଏମିତି କିଛି କିଣିଲେଣି, ଆହୁରି କିଛି ତା ଭିତରେ ଜବରଦସ୍ତ ଭର୍ତ୍ତି ହେଇଛନ୍ତି। ମାନେ ଛୋଟ ପଞ୍ଜୁରୀ ଭିତରେ ଯେତେବେଳେ 30-40ଟା ଖଣ୍ଡେ ଶୁଆଶାରୀ ରଖିଛି, ସେଗୁଡ଼ାକ ବୁଲି ପାରୁନାହାନ୍ତି କି ମୁହଁ ଥଣ୍ଟ ଭୁଲେଇ ପାରୁନାହାନ୍ତି କି ଗୋଡ଼ ବଙ୍କେଇ ବଡ଼ କଷ୍ଟରେ ଅଛନ୍ତି। ସେଇପଟେ ଜଣେ ସନ୍ଥ ଯାଉଥିଲେ, ସାଧୁ ଜଣେ ଯାଉଥିଲେ। ସେ ପାଖ ଗାଁରେ ଲୋକଙ୍କୁ ଉପଦେଶ ଦେଇ ତାଙ୍କଠାରୁ ସବୁ ବିଭିନ୍ନ ପ୍ରକାର ଦାନ ଦକ୍ଷିଣା ପାଇକି ଫେରୁଛନ୍ତି। ସେ ପଞ୍ଜୁରୀ ଭିତରେ ସେଇ ଯେଉଁ ଶୁଆଶାରୀଙ୍କର ଅବସ୍ଥାକୁ ଦେଖି ୟାଙ୍କୁ ଭାରି ଦୟା ଲାଗିଲା। ସନ୍ଥ ଗୁଡ଼ିକ ଭାରି ଦୟାଳୁ ଲୋକ ଗୁଡ଼ିକ ଥାଆନ୍ତି। ପ୍ରକୃତ ସନ୍ଥ ଯେ ଅନ୍ୟମାନଙ୍କର ଦୁଃଖକୁ ଦେଖିଲେ ସେମାନେ କେବେ ସହିପାରନ୍ତି ନାହିଁ। କାହିଁକି ସହିପାରନ୍ତି ଜାଣିଛନ୍ତି? ସେ ଅନୁଭବ ଅଛି ତାଙ୍କର ଜୀବନରେ। ସେଇ ଲୋକ ଅନ୍ୟର ଦୁଃଖକୁ ସହିପାରେ ନାହିଁ ଯେ ଦୁଃଖରୁ ସୁଖ ଅବସ୍ଥାକୁ ଯାଇଛି। ଯିଏ ସୁଖରୁ କେବଳ ସୁଖରେ ବଢ଼ିଛି ସେ ଅନ୍ୟର ଦୁଃଖ ବୁଝିପାରିବ?
ନା।
ଯେ ଖରାରେ ଖଟିକି ଆସିଛି, ଯେ ଗଛ ମୂଳରେ ବସିଲେ ଯେଉଁ ଶାନ୍ତି ପାଇବ, ଏସି ରୁମ୍ରୁ ବାହାରିଥିବା ବ୍ୟକ୍ତିଟା ବସିଲେ ସେଇ ଶାନ୍ତି ପାଇବ?
ନା।
ତେଣୁ ସନ୍ଥମାନେ ଜୀବନକୁ ସେମିତି ସାଧନା ପଥରେ ତିଆରି କରିଛନ୍ତି। ଅନ୍ୟର ଦୁଃଖ ବୁଝିପାରିଲେ, ସେ ପଶୁପକ୍ଷୀମାନଙ୍କର ଦୁଃଖକୁ ବି ବୁଝିନେଲେ। କେଉଁ ପଶୁପକ୍ଷୀ ମାନେ ଏଇ ଯେଉଁ ଶୁଆଶାରୀ ପଞ୍ଜୁରୀ ଭିତରେ ପଶିଛନ୍ତି। ଶୁଆଶାରୀ ପଞ୍ଜୁରୀ ଭିତରେ ପଶିଛନ୍ତି ଯେତେବେଳେ ତାଙ୍କୁ ପଚାରିଲା, ସେଇ ଯେଉଁ କିଏ ଶିକାରୀକି ପଚାରିଲା, କହିଲା କେତେଟା ପକ୍ଷୀ ଅଛନ୍ତି? ସେଠୁ ସେ ଗଣିଲା, ତାର ଯେଉଁ ପକ୍ଷୀ ଦେଖିଲା ଅନୁମାନ କରି ଗଣିଦେଲା, କହିଲା 40ଟା ପକ୍ଷୀ ଅଛନ୍ତି। କହିଲା ଗୋଟା କେତେ ଟଙ୍କା ନେଉଛୁ? କହିଲା 10 ଟଙ୍କା। ବହୁତ ପୁରୁଣା କାଳିଆ କଥା, 5 ଟଙ୍କା 10 ଟଙ୍କା କଥା। ସିଏ କହିଲା ଭାଇ ମୋ ପାଖରେ ମୁଁ କିଛି ଦାନ ଦକ୍ଷିଣା ଲୋକ ଦେଇଛନ୍ତି ମୋତେ, ମୁଁ ତୋତେ ପଇସା ସବୁ ଦେଇଦେଉଛି, ତୁ ମୋତେ ପକ୍ଷୀ ସବୁ ଦେଇଦେ। ହେଇଗଲା ଭଲ କଥା। ଏକୁ ସନ୍ଧ୍ୟା 2-5 ଦିନ 10 ଦିନ ବିକିଥାନ୍ତି, କେତେ ଲୋକଙ୍କୁ ଖୋସାମତ କରିଥାନ୍ତି, ଏକାଥରକେ ଜଣେ ବାବା କହୁଛି ନେଇଯିବ ବୋଲି ମୋର ବି ସୁବିଧା। ସେ ଯାହା ଦାନ ଦକ୍ଷିଣା ଥିଲା 200-300 ଥିଲା ତାକୁ ରଖିଲା, ରଖି ସବୁ ପଞ୍ଜୁରୀ ସହ ତାଙ୍କୁ ଦେଇଦେଲା। କ'ଣ ବୁଝୁଛନ୍ତି? ରାସ୍ତାରେ ଭାବିଲେ, କହିଲେ ଏମାନେ ତ ମଣିଷର କଥାକୁ ନକଲ କରନ୍ତି। ଶୁଆଶାରୀ ମାନେ କ'ଣ କରନ୍ତି? ମଣିଷ କଥାକୁ ନକଲ କରନ୍ତି।
ମଣିଷ କଥାକୁ ନକଲ କରନ୍ତି।
ନକଲ କରନ୍ତି ତ। ତେଣୁ ଏମାନଙ୍କୁ ପାଠ ପଢ଼େଇଦେବା। ଏମାନଙ୍କୁ ଭଲ ପାଠ ପଢ଼େଇ ଦେଲେ ଇଏ ଆଉ ଇଏ ଭୁଲ କରିବେନି କି ଆଉ ସେ ପଞ୍ଜୁରୀ ଭିତରେ ପଶିବେନି କି ଆଉ ଭୁଲ କାମ କରିବେନି, ପୁରା ମୁକ୍ତ ହେଇକି ଉଡ଼ିବେ। ଆଉ ସେଠୁ ପ୍ରତି ତାଙ୍କୁ ନେଇଗଲେ କେଉଁଠି? ଆଶ୍ରମକୁ ନେଇଗଲେ। ଆଶ୍ରମରୁ ଗୋଟେ ଘର ଭିତରେ, ଯେଉଁ ଘର ଭିତରେ ଜାଲି ଲାଗିଛି, ଯେମିତି ଉଡ଼ିକି ଯାଇପାରିବେନି, ସେମିତି ଗୋଟେ ଅତି ସୁନ୍ଦର ଘର, ଯେଉଁଠି ମୁକ୍ତରେ ରହିପାରିବେ, ଖାଇପାରିବେ, ତାରି ଭିତରେ ଛାଡ଼ିଦେଲେ। ସେମାନେ ଟିକେ ମୁକ୍ତ ହେଇ ବୁଲିଲେ। ସବୁଦିନେ ପ୍ରାତଃକାଳରେ ବ୍ରାହ୍ମ ମୁହୂର୍ତ୍ତରେ ଗୁରୁ ଉଠନ୍ତି, ସେ ସନ୍ନ୍ୟାସୀ ଉଠନ୍ତି, ଉଠିକି ତାଙ୍କୁ ପଢ଼ାନ୍ତି। ପାଠ ପଢ଼ିଲା ବେଳେ ଯେମିତି ଚକ୍ରଧର ପକ୍ଷୀ ଜନ୍ମରୁ ଉଦ୍ଧାର କର, କ'ଣ ପଢ଼ାନ୍ତି ଜାଣିଛ? ପ୍ରଥମ କଥା ହେଲା, କହିଲେ ଶିକାରୀ ଆସିବ, ହିନ୍ଦୀରେ କହନ୍ତି ଶିକାରୀ ଆଏଗା। କ'ଣ କହିଲେ ରେ?
शिकारी आएगा।
ଜାଲ ବିଛାଏଗା। କ'ଣ କହିଲେ?
जाल बिछाएगा।
जाल बिछाएगा।
ଦାନା ଡାଲେଗା।
दाना डालेगा।
ମଗର ଫସେଗା ନାହିଁ।
मगर फंसेगा नहीं।
ବୁଝିହେଲା? ଓଡ଼ିଆ ହେଲା କ'ଣ? ଶିକାରୀ ଆସିବ, ଦାନା ପକେଇବ, ଜାଲ ବିଛେଇବ, କିନ୍ତୁ ଆମେ ସେଥିରେ ଭୁଲିବୁ ନାହୁଁ। ବୁଝିହେଲା? ସବୁଦିନ ଏମିତି ପଢ଼ାନ୍ତି। 5 ଦିନ, 10 ଦିନ, 15 ଦିନ ଗଲା ପରେ ଇଏ ପକ୍ଷୀ ସବୁ ଶିଖିଗଲେ। ଶୁଆସାରି ପକ୍ଷୀ ଅଭ୍ୟାସ ଶିଖିଗଲେ। ଆଉ କ'ଣ? ସବୁଦିନ ସକାଳୁ ଗାଇଲେ ଶିକାରୀ ଆଏଗା, ଦାନା ଡାଲେଗା, ଜାଲ ବିଛାଏଗା, ମଗର ଫସେଗା ନାହିଁ। ଯେମିତି ମାସେ ଗଲା, ଗୁରୁ ଭାବିଲେ, କହିଲେ ଏଗୁଡ଼ା ସବୁ ଶିକ୍ଷିତ ହେଇଗଲେ, ୟାଙ୍କୁ ଛାଡ଼ିଦେଲେ ଏବେ ଓ କାହିଁ ମୁକ୍ତ ଜୀବକୁ ମୁଁ ବନ୍ଧନରେ ରଖିବି, ସେମାନଙ୍କୁ ଛାଡ଼ିଦେବା। ଏହା ଭାବିକି ଶିଷ୍ୟମାନଙ୍କୁ ପଚାରିଲେ, କହିଲେ ଦେଖ, ଏମାନେ ତ ସବୁ ମୁଖସ୍ଥ କରିଦେଲେଣି, ପାଠକୁ ପୁରା ଅଭ୍ୟାସରେ ପରିଣତ କରିଦେଲେଣି, ଯେତେବେଳେ ଯେଉଁଠି ହେଲେ ରାସ୍ତାରେ ଗାଉଛନ୍ତି, ଯେଉଁଠି ବସୁଛନ୍ତି ଗୀତ ଗାଉଛନ୍ତି, ତେଣୁ ଏମାନଙ୍କୁ ଛାଡ଼ିଦେଲେ ଏମାନେ ଆଉ ଶିକାରୀମାନଙ୍କର ପାଲରେ ପଡ଼ିବେ ନାହିଁ, କି ଦାନା ଖାଇବେ ନାହିଁ, କି ଜାଲରେ ଆଉ ଅଟକିବେ ନାହିଁ, ମୁକ୍ତ ହେଇକି ବୁଲିବେ ଆଉ। କିନ୍ତୁ ଶିଷ୍ୟମାନଙ୍କର ସନ୍ଦେହ ହେଉଛି, କହିଲେ ଗୁରୁଦେବ, ଆପଣ ଆମକୁ କେତେ ପାଠ ପଢ଼େଇଛନ୍ତି, ଆପଣ କ'ଣ ଭାବୁଛନ୍ତି ଏ ପକ୍ଷୀ ଗୁଡ଼ିକ ମୁଖସ୍ଥ କରିଦେଲେ ବୋଲି ହେଇଯିବ? ଗୁରୁଦେବ କହିଲେ ଏମାନେ ଯଦି ମଣିଷର ଭାଷା ଶିଖିପାରୁଛନ୍ତି, ଚକ୍ରଧର ପକ୍ଷୀ ଜନ୍ମରୁ ଉଦ୍ଧାର କର, ଆଜ୍ଞା ଆସନ୍ତୁ ଯାଆନ୍ତୁ କହିପାରୁଛନ୍ତି, ଏକଥା ବୁଝିବେନି କାହିଁକି? ଗୁରୁ କହିଲେ ଠିକ୍ ଅଛି, ମୁଁ ୟାଙ୍କୁ ଶିକ୍ଷିତ କରି ଛାଡ଼ି ଦେଉଛି, ଫଳ ସେ ତାଙ୍କର ଭୋଗ କରିବେ। କିନ୍ତୁ ଶିଷ୍ୟମାନଙ୍କୁ କହିଲେ ଟିକେ ଜଗୁଥିବ, ଦେଖୁଥିବ ଏମାନେ କ'ଣ କରୁଛନ୍ତି। ଇଏ କ'ଣ କଲେ ନା, ଦିନେ ସକାଳେ ସମସ୍ତଙ୍କୁ ମାନେ ଯାହା ପଢ଼ିବା କଥା ଶେଷ ପଢ଼ା ପଢ଼େଇ ଦେଲେ, ଖାଇବାକୁ ଯାହା ଦେବା କଥା ଦେଇଦେଲେ, ଦେଇ ଦେଇ ୟାଙ୍କୁ ନେଇ ପକ୍ଷୀ ବାହାରେ ଛାଡ଼ିଦେଲେ। କିନ୍ତୁ ଶିଷ୍ୟମାନଙ୍କୁ କହିଲେ ଟିକେ ଲକ୍ଷ୍ୟ କରୁଥିବ କ'ଣ କରୁଛନ୍ତି ଏମାନେ। ପକ୍ଷୀମାନେ ଯେତେବେଳେ ଉଡ଼ିଲେ, ମୁକ୍ତ ଆକାଶରେ ଉଡ଼ିଲେ, କିନ୍ତୁ ଉଡ଼ିଲେ କ'ଣ ସାଙ୍ଗରେ ରହିବାର ଅଭ୍ୟାସ ଅଛି, ବହୁ ଦିନରୁ ସାଙ୍ଗରେ ଅଛନ୍ତି, କିଏ ଆଉ ମୁକ୍ତ ହେଇକି ଯାଇପାରୁନାହାନ୍ତି। ବୁଲି ବୁଲିକି କେଉଁ ଗଛରେ ବସୁଛନ୍ତି, ସମସ୍ତେ ବୁଲି ବୁଲିକି ବସୁଛନ୍ତି। କ'ଣ ବୁଝୁଛନ୍ତି? ମଣିଷମାନଙ୍କ ଅପେକ୍ଷା ପଶୁମାନଙ୍କର ସାଙ୍ଗ ଭଲ। ମଣିଷମାନେ ନିଜ ଲୋକକୁ ଯେତେ ଖରାପ ପାଆନ୍ତି, ବୋଧେ ପଶୁ ଜଗତରେ ଏମିତି ଅସୁବିଧା ନାହିଁ। ଗାଈଟିକୁ ଛାଡ଼ିଦେଲେ ଗାଈ ପଲକୁ ଯିବ ନା ଯିବ ହରିଣ ପଲକୁ ଯିବ? ମଣିଷକୁ ଦେଖିବେ ସେ ନିଜର ଲୋକ ବେଶୀ ବିରୋଧ କରେ। ମଣିଷ ମଣିଷକୁ ବେଶୀ ଘୃଣା କରେ, ଅନ୍ୟ ଘୃଣା କରେ। ଆଜିକାଲି ଲୋକଙ୍କର ବୁଦ୍ଧି କମ୍ ବିଗିଡ଼ି ଯାଇନି, କୁକୁରକୁ ଘରେ ଶୁଆଉଛନ୍ତି, ଭାଇକୁ ବିଗିଡ଼ୁଛନ୍ତି। କ'ଣ ଆଜ୍ଞା ବୁଝିପାରୁଛନ୍ତି ତ?
ଆଜ୍ଞା।
କୁକୁର ପ୍ରତି ଯେତିକି ବିଶ୍ୱାସ, ଭାଇ ପ୍ରତି ବିଶ୍ୱାସ ନାହିଁ। ଭାଇ ସମ୍ପତ୍ତି ନେଇଯିବ, କୁକୁରକୁ ଜଗାଉଛନ୍ତି କାଳେ ସେ ନେବ ବୋଲି। ମଣିଷକୁ ଘୃଣା କରାଯାଉଛି, କୁକୁରକୁ ପାଖରେ ଶୁଆ ହେଉଛି। ମଣିଷର ଚରିତ୍ର ବର୍ତ୍ତମାନ ଦେଖୁଛନ୍ତି ତ? ମନୁଷ୍ୟ ବର୍ତ୍ତମାନ ମନୁଷ୍ୟକୁ ଖରାପ ପାଉଛି, କିନ୍ତୁ ଏଇଭଳି ପଶୁକୁ ଭଲ ପାଇବା ଉଚିତ, ମନା କରୁନି, କିନ୍ତୁ ପଶୁଠାରୁ ମଣିଷକୁ ଅଧିକ ଭଲ ପାଇବା ଦରକାର। ଇଏ ଜ୍ଞାନ ଯେତେଦିନ ପର୍ଯ୍ୟନ୍ତ ମଣିଷର ରହିନାହିଁ, ସେଦିନ ପର୍ଯ୍ୟନ୍ତ ସେ ନିଜର ଲୋକଙ୍କୁ ହିଁ ବେଶୀ ଘୃଣା କରିବ। କିନ୍ତୁ ପଶୁ ଜଗତରେ ଦେଖିବାନି, ପଶୁମାନେ କ'ଣ କରନ୍ତି, ଯାହା ହେଲେ ବି ନିଜ ଗୋଷ୍ଠୀକୁ ଯାଆନ୍ତି, ସାଙ୍ଗରେ ରହନ୍ତି। ସାଙ୍ଗରେ ରହିବା ଅଭ୍ୟାସ ସେମାନଙ୍କ ପାଖରୁ ଶିଖିବା ଦରକାର। କେବେ ସେମାନଙ୍କ ଭିତରେ ପୃଥକତା ଦେଖିନାହାନ୍ତି।
ମାନେ ସଂଘବଦ୍ଧ ଜୀବନକୁ ଭଲ।
କେବଳ ସଂଘବଦ୍ଧ ନୁହେଁ, ପରସ୍ପର ପ୍ରତି ସମ୍ବେଦନଶୀଳ ମଧ୍ୟ। ଗୋଟିଏ କୁଆ ମରିଗଲେ ଲକ୍ଷ୍ୟ କରିବେ, ଲକ୍ଷେ କୁଆ କେମିତି, ହଜାର ହଜାର କୁଆ କେମିତି ଦୌଡ଼ି ଆସନ୍ତି।
ଆଜ୍ଞା।
ଗୋଟେ ମାଙ୍କଡ଼ ମରିଗଲେ କେମିତି ଆସିକି ପହଞ୍ଚ ଦେଖିବେ। କିନ୍ତୁ ମଣିଷ ରାସ୍ତାରେ ଗୋଟେ ଆକ୍ସିଡେଣ୍ଟ ହେଇକି ପଡ଼ିଥିବ ଗୋଟେ ଲୋକଟେ, ସେଇ ବାଟେ ହଜାର ହଜାର ମୋଟର ସାଇକେଲ ଯାଉଥିବ, କେହି କାହାକୁ ପଚାରନ୍ତି ନାହିଁ। ମଣିଷ ବର୍ତ୍ତମାନ ପଶୁ ହେଉଛି, ପଶୁ ଗୁଡ଼ିକ ମଣିଷ ତା ଆଡ଼କୁ ଯାଉଛନ୍ତି। ନିଜର ଜୀବନକୁ ପ୍ରୟୋଗ କରନ୍ତୁ। ଅନ୍ୟମାନଙ୍କର ଦୁଃଖରେ ମୁଁ କେତେ ଦୁଃଖୀ ହେଇଛି, ଅନ୍ୟମାନଙ୍କର କଷ୍ଟ ବେଳେ ମୁଁ କେତେ ଠିଆ ହେଇଛି, ଅନ୍ୟମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ ମୁଁ କେତେ ସମୟ ଦେଇଛି। ଲକ୍ଷ୍ୟ କରନ୍ତୁ ଗୋଟେ ପଶୁକୁ। ପଶୁମାନେ ଯେତେ ଯାହା ଥିଲେ ବି ଗୋଟେ କୁଆ ଯଦି ମାନେ କଷ୍ଟରେ ପଡ଼ିଛି, ମରିଯାଇଛି, ଶହ ଶହ କୁଆ ଆସିକି ପହଞ୍ଚିବେ। ସେମାନେ ବାଣ୍ଟିକି ବି ଖାଆନ୍ତି, ବାଣ୍ଟିରେ ଦୁଃଖ ସୁଖ ନିଅନ୍ତି। ଆପଣ ଦେଖିଥିବେ କୌଣସି ଖାଦ୍ୟ ସକାଳୁ ଦେଇଦେଲେ ସେମାନେ କ'ଣ କରନ୍ତି? ସମସ୍ତେ ବାଣ୍ଟିକି ଖାଆନ୍ତି ନା? ସେଥିରେ ତା ଭିତରୁ ଗୋଟିଏ ପଶୁ ପକ୍ଷୀ ପଶୁ ଅଛନ୍ତି ଯେ ସେ ବାଣ୍ଟି ଖାଆନ୍ତିନି, ବଡ଼ ହଇରାଣ ପଡ଼େ, ସେ ହେଉଛି କୁକୁର ଜାତି।
ତାକୁ ଦେନେ କ'ଣ କରନ୍ତି?
ମାଡ଼ ଗୋଳ ହୁଅନ୍ତି।
ମାଡ଼ଗୋଳ ହୁଅନ୍ତି। ଆମେ କୁକୁରକୁ ପାଳି ପାଳି ବେଳେବେଳେ ଆମକୁ ସେମିତି ଗୁଣ କିଛି କିଛି ପଳେଇ ଆସୁଛି ଆମ ବାଡ଼ିକି। ପରୀକ୍ଷା କରି ଦେଖିବେ, ଆମ ଭିତରେ ସେମିତି ପରିସ୍ଥିତି ସୃଷ୍ଟି ହେଉଛି ନା ନାହିଁ। ଓ ଶୁଣିବାକୁ କଷ୍ଟ ଲାଗୁଛି, କିନ୍ତୁ ସତ୍ୟ। ଏଭଳି ପ୍ରବୃତ୍ତି ଆମଠାରେ ଥିଲେ ତାକୁ ବିଦା କରିବା ଦରକାର। ଏଭଳି ପ୍ରବୃତ୍ତି ଯଦି ଥାଏ ଆମ ପାଖରେ, ଏକୁ ବିଦା। ଯେମିତି ପକ୍ଷୀମାନେ ଏକାଠି ରହିଲେ, ଆମେ ସେମିତି ଏକାଠି ରହିବା, ବାହାରେ ବୁଲିବା, ଖାଦ୍ୟ ସଂଗ୍ରହ କରିବା। ବଡ଼ ଭାଇ ତା କାର୍ଯ୍ୟ କରିବ, ସାନ ଭାଇ ତା କାର୍ଯ୍ୟ କରିବ, ବାପା ତା କାର୍ଯ୍ୟ କରିବେ, ମା ତା କାର୍ଯ୍ୟ କରିବେ, କିନ୍ତୁ ରାତିରେ ଆମେ ଏକାଠି ବସି ଖାଇବା ନା ନାହିଁ? ଏ ଯେଉଁ ଆନନ୍ଦ ମଣିଷ ପାଖରେ, ପଶୁ ଆମକୁ ଶିଖଉଛି, ପକ୍ଷୀ ଆମକୁ ଶିଖଉଛି, କିନ୍ତୁ ମଣିଷ ଆଜି ଶିଖିପାରୁନି। ଏଗୁଡ଼ିକ ଯେତେବେଳେ ଆମେ ଜୀବନରେ ପ୍ରୟୋଗ କରିବା, ମୋ ଯେଉଁ କହିବାର ଉଦ୍ଦେଶ୍ୟ ହେଉଛି, ପକ୍ଷୀମାନେ ଦେଖ, ଗୋଟେ ଶିକାରୀ ତାଙ୍କୁ ପଞ୍ଜରା ଭିତରେ ରଖିଥିଲା, ତାପରେ ମୁନି ଋଷି ନେଇ ତାଙ୍କୁ ପାଠ ପଢ଼େଇଲେ, ତାପରେ ତାଙ୍କୁ ମୁକ୍ତ କରିସାରିଲା ପରେ ମଧ୍ୟ ସେମାନେ ସାଙ୍ଗ ଛାଡ଼ୁନାହାନ୍ତି। ଏଇ କଥା ମୋର କହିବା କଥା। ଏଇ ସାଙ୍ଗ ନ ଛାଡ଼ିଲା ପରେ ଗୁରୁ ଯେଉଁ ଶିଷ୍ୟମାନଙ୍କୁ ତାଙ୍କୁ ତଦାରଖ କରିବା ପାଇଁ, ଲକ୍ଷ୍ୟ କରିବା ପାଇଁ ପଠେଇଥିଲେ, କ'ଣ ପରିଣତି ହେଲା? ପକ୍ଷୀମାନେ ସେଇ ଗଛରେ ରହି କ'ଣ ଗାଉଛନ୍ତି ଜାଣିଲେ? ସାଙ୍ଗରେ ବସିଛନ୍ତି, ଶିକାରୀ ଆଏଗା, ଦାନା ଡାଲେଗା, ଜାଲ ବିଛାଏଗା, ମଗର ଫସେଗା ସେ ଗଛରୁ ଉଡ଼ିକି ଆଉ ଗୋଟେ ଗଛକୁ ଗଲେ, ସେଠି ବି ସେମିତି ଗାଉଛନ୍ତି, ଶିକାରୀ ଆସିବ, ଦାନା ବିଛେଇ ପକେଇବ, ଜାଲ ବିଛେଇବ, କିନ୍ତୁ ଆମେ ଭୁଲିବୁ ନାହୁଁ।
नहीं।
ଶିଷ୍ୟମାନେ ପଛେ ପଛେ ଚାଲୁଛନ୍ତି, ମାନେ ପକ୍ଷୀମାନେ ଉଡ଼ି ଉଡ଼ିକି ଯାଉଛନ୍ତି, ଇଏ ତାଙ୍କ ପଛେ ପଛେ ଚାଲିଛନ୍ତି। କିଛି ଦୂରରେ ଗୋଟେ ଶିକାରୀ କ'ଣ କରିଛି, ଦାନା ପକେଇ ଦେଇଛି, ଅତି ସରୁ ଜାଲଟେ ବିଛେଇକି ସେ ତାର ଲୁଚିକି ବସିଛି। ବସିଛି କ'ଣ, ପକ୍ଷୀମାନେ ଆଇଲେ ପଡ଼ିବେ। ଇଏ ଯେଉଁ ପକ୍ଷୀମାନେ ଦୌଡ଼ିକି ସେଇ ଗଛ ମୂଳରେ ବସିଲେ, ଗଛ ମୂଳରେ ବସିଲେ କି ଗଛ ଉପରେ କିଛି ବସିଲେ, ଗାଉଛନ୍ତି କ'ଣ?
ଶିକାରୀ ଆଏଗା,
ଆଏଗା, ଦାନା ଡାଲେଗା, ଜାଲ ବିଛାଏଗା, ମଗର ଫସେଗା ନାହିଁ। ଉପରେ ଗାଉଛନ୍ତି, ତଳେ ବିଛା ହେଇଛି କ'ଣ ଜାଲ। ଧୀରେ ଧୀରେ ଓହ୍ଲେଇଲେ, ଦାନା ଖାଇବେ ବୋଲି ଖାଇଲେ, ଦାନା ଖାଇଲା ବେଳେ ବି ଗାଉଛନ୍ତି, ଶିକାରୀ ଆଏଗା, ଦାନା ଡାଲେଗା, ଜାଲ ବିଛାଏଗା, ମଗର ଫସେଗା।
ମଗର ଫସେଗା।
ଗୋଡ଼ରେ ଲାଗିଗଲାଣି ସୂତା, ତା ସତ୍ତ୍ୱେ ବି ଗାଉଛନ୍ତି, ଶିକାରୀ ଆଏଗା, ଦାନା ଡାଲେଗା, ଜାଲ ବିଛାଏଗା, ମଗର ଫସେଗା ନାହିଁ। ଜାଲ ଭିତରେ ସବୁ ପଡ଼ିଛନ୍ତି। ଶିକାରୀ କ'ଣ କଲା, ଗୋଟେ ବଡ଼ ପଞ୍ଜୁରା ଆଣିଲା, ଆଣିକି 100-150 ପକ୍ଷୀକୁ, ଯେତେ ପକ୍ଷୀ ଥିଲେ ସବୁ ପକ୍ଷୀ ତା ଭିତରେ ଭର୍ତ୍ତି ହେଲା। ସେ ତା ଭିତରେ ବି ଗାଉଛନ୍ତି, ଶିକାରୀ ଆଏଗା, ଦାନା ଡାଲେଗା, ଜାଲ ବିଛାଏଗା, ମଗର ଫସେଗା ଯେତେବେଳେ ବୁଲି ବୁଲି ଶିଷ୍ୟମାନେ ଯାଇ କହିଲେ, ଆଜ୍ଞା ଆପଣ ସିନା ପଢ଼େଇ ଦେଲେ, ଏ ଆଜ୍ଞା ପୁଣି ସେଇ ତାରି ଭିତରେ ପଶିଛନ୍ତି, ପଶିକି ଗାଉଛନ୍ତି ସେ କଥା।
ନାହିଁ।
ବୁଝ, ଆମ ଅବସ୍ଥା ସେଇଆ। ଆମ ଅବସ୍ଥା ଆପଣ ବୁଝିବେନି, ଶିକାରୀ ଆଏଗା ଦାନା ଆମେ ବି ମୁଖସ୍ଥ କରିଛୁ ଯେ, ଆଉ ଆମ ଜୀବନରେ କେମିତି ପ୍ରୟୋଗ କରୁଛୁ ଆପଣ ତାକୁ ବୁଝିନାହାନ୍ତି। ଆଉ ଆଚ୍ଛା, ଆପଣଙ୍କ ଗାଁରେ ଜଣେ ଲୋକ ମରିଗଲା କି ଆପଣଙ୍କ ଭାଇ ବନ୍ଧୁ କୁଟୁମ୍ବ ଜଣେ ଚାଲିଗଲେ, ଆପଣ ଅନ୍ୟକୁ କ'ଣ ବୁଝାନ୍ତି? ଏ ସଂସାର ତ ସମସ୍ତେ ମରିବେ, ଆଉ କିଏ ବଞ୍ଚିବ ଯେ, ଆଉ କାହିଁକି କାନ୍ଦୁଛୁ ମା, ଆଉ ନିଜର ପୁଅ ଝିଅ ମରିଗଲେ
ଅନ୍ୟମାନେ
ସେତେବେଳେ ଶିକାରୀ ଆଏଗା ଦାନା ଡାଲେଗା ମନେ ପଡ଼େନି। ଆମେ କ'ଣ କମ୍ ମୁଖସ୍ଥ କରିଛୁ କି? ମୋ କଥାଟା ବୁଝୁଛନ୍ତି ତ? ନିଜ ଜୀବନରେ ପ୍ରୟୋଗ କରିବା ବେଳେ କାହିଁକି ଆମେ ପଶ୍ଚାତପଦ ହୁଅନ୍ତି? ଆମ ପିଲାମାନଙ୍କୁ ଆମେ ଉପଦେଶ ଦିଅନ୍ତି, ବାବୁରେ ନିୟମିତ ଉଠି ପାଠ ପଢ଼ି ତମେ କ'ଣ ପାଠ ପଢ଼। ଆମ ଜୀବନରେ ମଧ୍ୟ ଈଶ୍ୱର ଉପାସନା ଭଲ କାମ କଲାବେଳେ ଆମେ ସେମିତି ପକ୍ଷୀମାନଙ୍କର ଉଦାହରଣ ନେଇପାରିଛୁ କି? ନହେଲେ ପକ୍ଷୀ ଯେମିତି ମୁଖସ୍ଥ କରିଛନ୍ତି, ଆମ ଜୀବନଟା ବି ସେଇଆ ହେଇଯିବ। ଆମେ ଗୋଟେ ମୁଖସ୍ଥ କରିଛୁ, କିନ୍ତୁ ତାକୁ ଅନ୍ତରସ୍ଥ କରିନୁ। ମୁଖରେ ବାହାରି ଯିବା କଥା ବହୁତ ନୁହେଁ, ସେଇଟା ପାଠପଢ଼ାର ଲକ୍ଷଣ ନୁହେଁ। ହୁଏତ ତା ଦ୍ୱାରା ଆମକୁ ବହୁତ ମାର୍କ ମିଳିପାରେ, ବହୁତ ନମ୍ବର ମିଳିପାରେ, ପରୀକ୍ଷାରେ ନମ୍ବର ମିଳିପାରେ, 92-93% ନମ୍ବର ମିଳିପାରେ, କିନ୍ତୁ ଜୀବନର ପରୀକ୍ଷାରେ ଆମେ ଫେଲ୍ ହେଇଯିବା।
ଏସବୁ ଅନୁଭୂତିର ଅଭାବ ହେଉଛି। ଆଉ
ଅନୁଭୂତି ଅଭାବ କେମିତି ରହିବ? ତାର ମୋଟ କଥା ହେଉଛି, ଆମମାନଙ୍କର ଜୀବନଚର୍ଯ୍ୟା ପଢ଼ିବା ଏବଂ ଗ୍ରହଣ କରିବା ଭିତରେ ପାର୍ଥକ୍ୟ ରହୁଛି। ବହୁତ ପଢ଼ିବା ଆବଶ୍ୟକତା ନାହିଁ, କମ ପଢ଼ିବା, ଜୀବନରେ ପ୍ରୟୋଗ କରିବା।
ପ୍ରୟୋଗ କରିବା।
ଅନେକ ପଢ଼ିବା, କିଛି କରିବା ନାହିଁ। ଜଣେ ଲୋକ 10 ଏକର ଜମି ଚାଷ କରିବ, ବାଛିବ ନାହିଁ, ପାଣି ଦେବ ନାହିଁ, ଭଲ ଠିକରେ ଚାଷ କରିବ ନାହିଁ। ଜଣେ ଲୋକ 3 ଏକର ଜମି ଚାଷ କରିବ, ଉନ୍ନତ ଧରଣରେ ଚାଷ କରିବ, କାହାର ଅଧିକ ଧାନ ହେବ?
ଯିଏ କମ କରିଥିବ ତାର।
ଯିଏ ଭଲରେ କାମ କରିଥିବ, କମ କରୁ ବେଶୀ କରୁ ଭଲ କଥା ନୁହେଁ, ଯିଏ ଠିକ ଭାବରେ ଚାଷ କରିଥିବ ସେ ହିଁ ଉପକାର ପାଇବ। ତେଣୁ ଆମ ଜୀବନରେ ପ୍ରୟୋଗ କରିବା ଦରକାର, ବେଶୀ ପଢ଼ିବା ଦରକାର ନାହିଁ, ଯେତିକି ପଢ଼ିବା ତାକୁ ଜୀବନରେ ପ୍ରୟୋଗ କରିବା। ନହେଲେ ଶିକାରୀ ଆଏଗା ଦାନା ଡାଲେଗା ମୁଖସ୍ଥ କରିଛୁ, କିନ୍ତୁ ଶିକାରୀ ଆସିଲା ଆମେ ଦେଖିପାରିଲୁ ନାହିଁ, ଶିକାରୀକି ଦେଖିପାରିଲୁନି, ଦାନା ପଡ଼ିଛି ଭୁଲିଗଲୁ, ଜାଲ ବିଛା ହେଇଛି ଗୋଡ଼ ଛନ୍ଦି ଦେଲୁ, ପୁଣି ପଞ୍ଜରା ଭିତରେ ପଶିକି ଗାଉଛୁ ଆମେ, ଶିକାରୀ ଆଏଗା ଦାନା ଡାଲେଗା ଜାଲ ବିଛାଏଗା ଫସେଗା ନାହିଁ।
ଜୀବନରେ ଭୁଲ କରୁଛୁ, ପୁଣି ପଢ଼ୁଛୁ, ପୁଣି କହୁଛୁ ଭୁଲ, ଏଇ କାମ କରିବାଟା ଭୁଲ। ଆମେ ଯେଉଁ କଥା ଅନ୍ୟମାନଙ୍କୁ ଉପଦେଶ ଦେଉଛେ, ସେଇଟା ନିଜ ଜୀବନରେ ପ୍ରୟୋଗ କରିବା ପାଇଁ ଅସୁବିଧା କ'ଣ? ବୁଝିପାରୁଛନ୍ତି ତ? ଇଏ ବୁଝିବାର ମୋର ଏକଥା ବାରମ୍ବାର କହିବାର ଆପଣଙ୍କ ଉଦ୍ଦେଶ୍ୟ ହେଉଛି, ଆମେ ଅନେକ ଜିନିଷକୁ ମୁଖସ୍ଥ କରିବା ଅପେକ୍ଷା ତାକୁ ଅନ୍ତରସ୍ଥ କରିବା, ନିଜ ଜୀବନରେ ପ୍ରୟୋଗ କରିବା। ଗୋଟିଏ ଜିନିଷ ଆପଣ ପ୍ରୟୋଗ କରନ୍ତୁ, ଗୋଟିଏ ଭଲ କାମ କରିବେ। କିନ୍ତୁ ଆପଣ ଭାବନ୍ତୁ ନାହିଁ ଯେ ଅନେକ ମୁଖସ୍ଥ କରିଦେଲେ ପରମାତ୍ମା ଆମକୁ ଉଦ୍ଧାର କରିଦେବେ। ଆଚ୍ଛା ବାବୁରେ, କହିଲୁ, ବହୁ ପାଠ ମୁଖସ୍ଥ କରିଛ କିନ୍ତୁ ଖାତାରେ ଲେଖିବ ନାହିଁ, ପାସ୍ କରିବ ନା ଫେଲ୍ ହେବ?
ଫେଲ୍ ହବ।
କାହିଁ ଫେଲ୍ ହେଲ?
ଅଭ୍ୟାସ ନାହିଁ ଲେଖିବାର।
ନା ନାଇଁ, ଅଭ୍ୟାସ ତ ବହୁତ ଅଛି, କିନ୍ତୁ ପରୀକ୍ଷା ସମୟରେ ଖାତାରେ ଲେଖିଲ ନାହିଁ, ପରୀକ୍ଷାରେ ପାସ୍ କରିବ ନା ଫେଲ୍ ହେବ?
ଫେଲ୍ ହବ।
କ'ଣ ଭୁଲ ହେଲା ବୋଲି ଫେଲ୍ ହେଲା?
ଆମେ
ଖାତାରେ ଲେଖିଲୁ।
ଖାତାରେ ଲେଖିଲେ ନାହିଁ, ଭୁଲ। ତେଣୁ ଯୋଉଟା ବେଶୀ ମୁଖସ୍ଥ କରିବା ଅପେକ୍ଷା ଭଲ ନା ଖାତାରେ ଲେଖିବାଟା ଠିକ୍? କୋଉଟା ଠିକ୍?
ଖାତାରେ ଲେଖିବା।
ଯେତିକି ମୁଖସ୍ଥ କରିଛ ତାକୁ ଯଦି ଖାତାରେ ଲେଖିଲ, ତାହେଲେ ଯାଇକି ପରୀକ୍ଷା ଫଳ ଠିକ୍ ହେବ। ଯେତିକି ଜୀବନରେ ମୁଖସ୍ଥ କରିଛେ ତାକୁ ଜୀବନରେ ପ୍ରୟୋଗ କଲେ ଆମ ଜୀବନ ପରୀକ୍ଷା ଭଲ ହେବ ନା ନାହିଁ?
ନିଶ୍ଚୟ।
ଆଉ ଜୀବନ ପରୀକ୍ଷା ଆମର ଫେଲ୍ ହେଉଛି କାହିଁ? ବହୁତ ଭଗବାନ ଆମକୁ ସୁଖ ଦେଇଛି, ଶାନ୍ତି ଦେଇଛି, ଘର ଦେଇଛି, ଦ୍ୱାର ଦେଇଛି, ଶାନ୍ତି କାହିଁ ପାଉନୁ?
ଯେତିକି
ଘର ଦ୍ୱାରର ଅଭାବ ନାହିଁ ପିଲାମାନଙ୍କର ପାଇଁ, କିନ୍ତୁ ତା ସତ୍ତ୍ୱେ ଆମେ ସୁଖରେ ଶାନ୍ତିରେ କାହିଁ ରହିପାରୁନୁ? ବ୍ୟବହାରିକ ଜ୍ଞାନ ନାହିଁ।
ଯେତିକି ଅଧ୍ୟୟନ କରୁଛେ ତାହା କାମରେ ଲଗାଉନାହିଁ, ଆଉ ଏଇଟା ହେଉଛି କଥା। ଆଉ
ଲଗେଇବା ପାଇଁ ଚେଷ୍ଟା କରିବା, ଲଗାଉନାହିଁ ବୋଲି କହିନି। ଆମେ ବର୍ତ୍ତମାନ ସମସ୍ତଙ୍କୁ ଆଶା କରିବା, ଆମେ ଯେଉଁମାନେ ଶାସ୍ତ୍ରର ଜ୍ଞାନକୁ ଅଧ୍ୟୟନ କରିଛେ, ଜୀବନରେ ତାକୁ ପ୍ରୟୋଗ କରିବା। ନହେଲେ କେବଳ ମୁଖସ୍ଥ କଲା ଭଳି ପଢ଼ିବା ନେଇ। ଶିକାରୀ ଆଏଗା, ଦାନା ଡାଲେଗା, ଜାଲ ବିଛାଏଗା, ମଗର ଫସେଗା ନାହିଁ। ମୁଖସ୍ଥ ଜ୍ଞାନ ଗୁଡ଼ିକ ଆମକୁ ହୁଏତ କିଛି ସମୟରେ ପଣ୍ଡିତ ବୋଲି ଆମକୁ ସମ୍ମାନ ଦେଇପାରେ। ବହୁତ ଲୋକ ମୁଖସ୍ଥ କରିସାରିଲା ପରେ କ'ଣ ଲୋକ କୁହନ୍ତି, ବହୁତ ପଣ୍ଡିତ ଲୋକ, ବହୁତ ଶାସ୍ତ୍ର କଥା ଜାଣିଛି, ୟା କଥା ଶୁଣିଲେ ହବ। କ'ଣ ସେଥିରେ ସମ୍ମାନ ମିଳିବ? ଆଚ୍ଛା, 10 ଜଣ ମୂର୍ଖ ମୋତେ କହିବେ ପଣ୍ଡିତ, 2 ଜଣ ପଣ୍ଡିତ କହିବେ ମୋତେ ମୂର୍ଖ, କୋଉଟା ଦରକାର?
ପଣ୍ଡିତ ମୂର୍ଖ କହିବାଟା ଠିକ୍।
କେବେ ନୁହେଁ। ଆପଣ କହୁଛନ୍ତି ସିନା, ଆପଣଙ୍କୁ ଯଦି ମୂର୍ଖ ଲୋକଟା କହିବେ ଆପଣଙ୍କ ଭଳିଆ ଭଲ ଲୋକ କେହି ନାହାନ୍ତି, ଆପଣ ଯେମିତି ରାନ୍ଧୁଛନ୍ତି କେହି ରାନ୍ଧି ପାରିବେନି, ଆପଣଙ୍କ ଭଳିଆ ସୁନ୍ଦର କେହି ନାହାନ୍ତି, ଖୁସି ଲାଗିବ ନା ନାହିଁ?
ବହୁତ ଖୁସି।
ଯଦି ଆପଣଙ୍କ ଦୋଷ ଜଣେ କହିଲେ ଆପଣଙ୍କୁ କଷ୍ଟ ଲାଗିବ ନା ନାହିଁ? ମୋତେ କହିଲେ।
ବିରକ୍ତି ହେଉଛି ଆଉ।
ବିରକ୍ତି ଲାଗିବ। ତାହେଲେ ଦୋଷ ଶୁଣିବାର ଅଭ୍ୟାସ ଆପଣଙ୍କ ରଖିବା ଉଚିତ ନା ନୁହେଁ?
ଉଚିତ।
ଦୋଷ ଶୁଣିବାର ଅଭ୍ୟାସ ନାହିଁ ବୋଲି ଆମେ ଖରାପ ହେଇଯାଉଛୁ।
ଦୋଷ ଶୁଣିବାର ଅଭ୍ୟାସଟା ଥିଲେ ନିଜକୁ ପରିମାର୍ଜିତ କରିପାରିବା।
କିଏ କରିବ? ଆପଣ ତ ଦୋଷ କଲେ ସାଙ୍ଗେ ସାଙ୍ଗେ ଚିଡ଼ି ଯିବେ, ଆପଣ ବିଗିଡ଼ି ଯିବେ। ଆପଣ ବିଗିଡ଼ି ଯିବେ।
ସେଇଟାକୁ ତ୍ୟାଗ କରିବା ଉଚିତ।
ଉଚିତ ବି ଆଉ କେତେ କେବେ ପ୍ରୟୋଗ କରିବା। ମୋର କଥା ହେଲା, ଗୁରୁଜନ ମାନେ ଆମର ଦୋଷ କହିଲେ ତାକୁ ସହର୍ଷ ସ୍ୱୀକାର କରିବା ଦରକାର। ଆମକୁ କିଛି ମିଛା ଲୋକମାନେ ପ୍ରଶଂସା କରିବା, ସେ ପ୍ରଶଂସାରେ ପ୍ରଶଂସିତ ହେବା ଦରକାର ନାହିଁ, ଅଭିମାନ କରିବା ଦରକାର ନାହିଁ। କିଛି ମୂର୍ଖ ଲୋକ କହିବେ ତମ ଭଳିଆ ଆପଣ ତ କେହି ନାହାନ୍ତି। ଆଚ୍ଛା, ଆଉ ଗୋଟେ କଥା ବି ବୁଝିବେ। ଆଚ୍ଛା, ମୋତେ ଯିଏ ସହିପାରେନି ସେ ଯଦି ମୋତେ ଗାଳି ଦିଏ, ମୁଁ ତା କଥାରେ ଦୁଃଖିତ ହେବି କି?
ହେବା କଥା ନୁହେଁ।
ହେବା କଥା ନୁହେଁ, କିନ୍ତୁ ଆପଣ ଦୁଃଖିତ ହୁଅନ୍ତି ନା? ଆଚ୍ଛା, ମୋର କଥା କହିବାର କାରଣ ହେଉଛି, ଆମେ ମୁଖସ୍ଥ କରିଛେ ନା, ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ।
ପଣ୍ଡିତ ଲୋକମାନେ ଦୁଃଖିତ ହେବେନି ଆଜ୍ଞା।
ଆମେ ମଧୁର ବିନୟ ବଚନ ଅନ୍ୟକୁ କହନ୍ତି ନା କଠିନ କଥା କହନ୍ତି?
ମଧୁର କଣ ବଚନ?
ବିଚାର କରିବା, ମୁଁ କଠିନ କଥା କହିଦେଲି ସେଦିନ ଅନୁତାପ କରିଛି କି? ନହେଲେ ମୁଁ ତ ଏଇ ଶିକାରୀ ଆଏଗା ଦାନା ଡାଲେଗା ଭଳିଆ ମୁଖସ୍ଥ କରିଛି, ଜୀବନରେ ପ୍ରୟୋଗ କରିନି। ମୁଁ ଲୋଭରେ ପଡ଼ିଯାଉଛି, ଏଣେ କହୁଛି ଲୋଭ କରିବା ଉଚିତ ନୁହେଁ। ତାହେଲେ ପରଧନକୁ ଦେଖି ଲୋଭ କରି, ପରର କୌଣସି ସୌନ୍ଦର୍ଯ୍ୟ, ପରର କୌଣସି ଖାଦ୍ୟ, ପରର କୌଣସି ଧନକୁ ଦେଖି ମୋ ଭିତରେ ଲୋଭ ସୃଷ୍ଟି ହେଉଛି କି? ଯଦି ହେଉଛି, ତାହେଲେ ଲୋଭ କର ନାହିଁ କହିବାର ଅଧିକାର ମୋର ନାହିଁ। ବୁଝିପାରୁଛନ୍ତି? ଅନେକ ଜିନିଷକୁ ନିଜେ ମୁଁ ପ୍ରୟୋଗ କରିବି, ନହେଲେ ପକ୍ଷୀ ଭଳିଆ କେବଳ ମୁଖସ୍ଥ କରିବା ବ୍ୟତୀତ ଆଉ କିଛି ହେବନି। ତେଣୁ ମୁଁ ଏ ଗଳ୍ପ ଆପଣଙ୍କୁ କହିବାର ଉଦ୍ଦେଶ୍ୟ ହେଉଛି, ଯେମିତି ଶୁଆଶାରୀ ପକ୍ଷୀମାନେ ଅନେକ ଜିନିଷକୁ କ'ଣ କରନ୍ତି, ମୁଖସ୍ଥ କରିଦିଅନ୍ତି, କିନ୍ତୁ ଜୀବନରେ ପ୍ରୟୋଗ କଲାବେଳେ ପଶୁ ପକ୍ଷୀ ସେମାନେ ଜାଣନ୍ତିନି। ଯେହେତୁ ପଶୁ ପକ୍ଷୀ ସେମାନେ ପ୍ରକୃତ ବୁଝି ନାହାନ୍ତି, କିନ୍ତୁ ଆମେ ତ ମଣିଷ। ମଣିଷ କାହାକୁ କୁହନ୍ତି ଜାଣିଛ? ଯେ ବିଚାରପୂର୍ବକ କର୍ମରେ ପ୍ରବେଶ କରେ ତାକୁ କୁହନ୍ତି ମଣିଷ। ମତ୍ୱା କର୍ମଣି ଶିବ୍ୟତୀତି ମନୁଷ୍ୟ। ବିଚାର କରି ଯେ ପ୍ରବେଶ କରେ, ବିଚାରବିହୀନ ଭାବରେ କାମ କରେ ନା, ଯେ କେଉଁ କାମ କରିବା ଉଚିତ, କେଉଁ କାମ କରିବା ଉଚିତ ଅନୁଚିତ, ସେ କଥା ଯେ ବିଚାର କରେ ତାକୁ କହନ୍ତି ମଣିଷ। ଆମେ ଯଦି ସେଇ କଥା ବିଚାର, ତାହେଲେ ସେ ଯେଉଁ ପକ୍ଷୀ ଆଉ ଆମ ଭିତରେ ପାର୍ଥକ୍ୟ କ'ଣ?
କିଛି ପାର୍ଥକ୍ୟ ନାହିଁ।
ଆମେ ତ ବରଂ ପକ୍ଷୀଠାରୁ ହୀନ ହେଇଯିବା। ବରଂ ଶୁଆଶାରୀ ପକ୍ଷୀ କୌଣସି ବାକ୍ୟଟା ମୁଖସ୍ଥ କରିବା ଦ୍ୱାରା ଅନ୍ୟମାନେ ପ୍ରଭାବିତ ହେଲେ, ସେ ଗୋଟେ ଭଲ ବାକ୍ୟଟେ କହିଲା, ଶୁଆକୁ ମୁଖସ୍ଥ କରିଦେଲେ ଭଲ ବାକ୍ୟଟେ କହିଲେ ନା ନାହିଁ? ସେ ଭଲ ବାକ୍ୟଟାକୁ ଶୁଣିକି ଆଉ ଜଣେ ଲୋକ ତ ବଦଳି ଯାଉଛି। ସେ ତ ମୋର ମୁଁ ତ ସେତିକି ଉପକାର କରିପାରିଲିନି। ତେଣୁ ସର୍ବଦା ଚିନ୍ତନ କରିବା, ଆମେ କେବଳ ପଶୁ ପକ୍ଷୀମାନଙ୍କ ପ୍ରତି ଏକ ନିୟମିତ ଜୀବନଯାପନ, ମାନେ କ'ଣ, ଏକ ଧାରାବାହିକ ଜୀବନଯାପନ କରିବା ଅପେକ୍ଷା ସର୍ବଦା ପରିବର୍ତ୍ତନକୁ ସ୍ୱୀକାର କରିବା। ଆପଣ ପରିବର୍ତ୍ତନକୁ ସ୍ୱୀକାର କରିଛନ୍ତି ନା ନାହିଁ?
କରିଛି ଆଜ୍ଞା।
କରିଛନ୍ତି। ଆଚ୍ଛା, ଆପଣଙ୍କ ସନ୍ତାନ ଯେତେବେଳେ ପ୍ରଥମେ ଜନ୍ମ ହେଲା, ଆପଣ ମା ଭାବରେ ନିଜକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କଲେ ନା ନାହିଁ?
ଆଜ୍ଞା,
ଆପଣ ବାପା ଭାବରେ ନିଜକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କଲେ ନା? କାହିଁକି ନା ପୂର୍ବରୁ ଯେଉଁ କଥା ଆମେ କରୁଥିଲୁ, ବର୍ତ୍ତମାନ ପିତା ସନ୍ତାନ ସନ୍ତତି ଜନ୍ମ ହେବା ଦ୍ୱାରା ଆମର ତାଙ୍କ ପ୍ରତି କିଛି କର୍ତ୍ତବ୍ୟ ବଢ଼ିଗଲା। ପରିବର୍ତ୍ତନ ସ୍ୱୀକାର କଲେ। ଆପଣ ପରିବର୍ତ୍ତନକୁ ସ୍ୱୀକାର କଲେ ବୋଲି ସନ୍ତାନ ସନ୍ତତି ଭଲ ହେଲା। ଯଦି ଆପଣ ପରିବର୍ତ୍ତନ ଆପଣ ନିଜେ ନ ଖାଇ ତାଙ୍କୁ ଖୁଆଇଲେ, ନିଜେ ନ ଶୋଇ ତାଙ୍କୁ ଶୁଆଇଲେ, ନିଜେ ସୁଖ ନ ନେଇ ପିଲାକୁ ସୁଖ ଦେଲେ, ଏହାଦ୍ୱାରା ପିଲାମାନଙ୍କର ବଦଳିଲେ ନା ନାହିଁ? ତେଣୁ ପରିବର୍ତ୍ତନକୁ ଯେ ସ୍ୱୀକାର କରେ ସେ ହେଉଛି ମଣିଷ। ଧାରାବାହିକ ଭାବରେ ଯେ ଚାଲେ, ପରମ୍ପରା ଅଛି ବୋଲି ବିଚାର ନ କରି ଯେ କରେ, ତାକୁ କହନ୍ତି ପଶୁ। ପଶ୍ୟତି କେବଳ ପଶୁ ଦେଖେ, ଶୁଣେ ନାହିଁ। ତେଣୁ ମୋର ଏକଥା କହିବାର କଥା, ସେଇ ଯେଉଁ ସନ୍ନ୍ୟାସୀ ଭାବିଲେ, ସନ୍ନ୍ୟାସୀ ବୋକା ନୁହନ୍ତି, ସନ୍ନ୍ୟାସୀ କ'ଣ ଭାବିଲେ? କହିଲେ ପକ୍ଷୀ ଗୁଡ଼ାକ ଯେହେତୁ ମୁଖସ୍ଥ ମାନେ ମଣିଷର କଥା ନକଲ କରୁଛନ୍ତି, ତେଣୁ ତାକୁ ବୋଧେ ବଦଳି ଯିବେ। ଆପଣମାନେ ବି ସେମିତି ନିଜ ପିଲାଙ୍କ ଉପରେ ଭରସା କରନ୍ତି। ଭରସା କରି କହନ୍ତି, ଯେତେବେଳେ ମୁଁ ତାକୁ ପଢ଼େଇଛି, ବାବୁରେ ଜୀବନରେ ସତ୍ୟ କହିବା ପୁଣ୍ୟ, ମିଥ୍ୟା କହନା। ଆପଣ ଭାବନ୍ତି ମୋ ପିଲା ନିଶ୍ଚିତ ବଦଳିଯିବ। କେମିତି ଋଷି ଯେମିତି ସେ ପକ୍ଷୀମାନଙ୍କ ଉପରେ ଭରସା କରିଥିଲେ, ଏଙ୍କୁ ପଢ଼େଇ ଦେଲେ ପାଠ, ଶିକାରୀ ଆଏଗା ଦାନା ଡାଲେଗା ଜାଲ ବିଛାଏଗା ମଗର ଫସେଗା ନାହିଁ। ଏଇ କଥା ପଢ଼େଇ ଦେଇ ସାରିଲା ପରେ ଭାବିଥିଲେ ଯେ ଏ ପକ୍ଷୀମାନେ ଆଉ କେବେ ଭୁଲ କରିବେ ନାହିଁ। କିନ୍ତୁ ପକ୍ଷୀମାନେ ମୁଖସ୍ଥ କରିଲେ ସିନା, କିନ୍ତୁ ତାକୁ ଜୀବନରେ ପ୍ରୟୋଗ କରିପାରିଲେନି। ତେଣୁ ଅନେକ ଜ୍ଞାନକୁ ଆମେ ଯେଉଁ ଅଭ୍ୟାସରେ ପରିଣତ କରିଛୁ, ବୁଝିପାରୁଛନ୍ତି, ଶାସ୍ତ୍ରରେ ପଢ଼ିଛୁ, ତାକୁ ଜୀବନରେ ଯଦି ପ୍ରୟୋଗ କରିବା, ତାହେଲେ ଆମକୁ ଜୀବନରେ ପକ୍ଷୀମାନଙ୍କୁ ଯେମିତି ବନ୍ଧନ ମିଳିଲା, ଆମକୁ ସେମିତି ବନ୍ଧନ ମିଳିବ ନାହିଁ। ଜୀବନରେ ମୁକ୍ତ ହୋଇ ରହିବା, ବୁଝିପାରୁଛ? ତେଣୁ ଚେଷ୍ଟା କରିବା ଅଳ୍ପ ଜାଣିବା, ଜୀବନରେ ପ୍ରୟୋଗ କରିବା। ବେଶୀ ଜାଣିବା କିଛି ନ କରିବା ଅପେକ୍ଷା ଅଳ୍ପ ଜାଣି ଜୀବନରେ ପ୍ରୟୋଗ କରିବା ଭଲ। ଆଜିର ଏ କାର୍ଯ୍ୟକ୍ରମକୁ, ଆଜିର ଅଧ୍ୟାୟକୁ ଆମେ ଏଇଠି ରଖିବା। ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ। ଆଜିର ଏ କାର୍ଯ୍ୟକ୍ରମକୁ ସମାପ୍ତ କରିବା ପୂର୍ବରୁ, ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆମେ ଆଜିର ମହତବାଣୀ ସମ୍ପର୍କରେ ଚିନ୍ତନ କରିବା। କେବଳ ଶାସ୍ତ୍ରକୁ ଅଭ୍ୟାସ କରି ଅନ୍ୟକୁ ଶୁଣାଇବା ଅପେକ୍ଷା ପ୍ରଥମେ ନିଜେ ଶୁଣି ତାକୁ ନିଜ ଜୀବନରେ ପ୍ରୟୋଗ କରିବା ଉଚିତ। ଅନ୍ୟକୁ ଶୁଣାଇବା ଅପେକ୍ଷା ପ୍ରଥମେ ମୁଁ ଶୁଣିବି ଏବଂ ମୋ ଜୀବନରେ ପ୍ରୟୋଗ କରିବି, ତାହେଲେ ଜୀବନ ସରଳ ସୁନ୍ଦର ହେବ। ଆଜି ଏ ଅଧ୍ୟାୟକୁ ଏଇଠି ରଖିବା। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।